ସତରେ ଜୀବନଟା ଯେ କ'ଣ ମୁଁ କିଛି ବୁଝିପାରୁନି। ଘାତ ପ୍ରତିଘାତ, ଅପେକ୍ଷାର ଅନ୍ତ ନାହିଁ। ଏମିତି ଜୀବନ ମତେ ବେଳେ ବେଳେ ଏତେ ବୋର ଲାଗେ, ମୁଁ ନିଜେ ବି ବୁଝିପାରେନି ମୁଁ କେତେବେଳେ କାହାକୁ ଆଉ କୋଉଠି ଅପେକ୍ଷା କରୁଛି, କାହିଁକି ଯେ ଅପେକ୍ଷା କରୁଛି ମୁଁ ନିଜେ ବି ଜାଣିପାରୁନି। ମୁଁ ଜାଣିଛି ମିଛ ମାୟା ସଂସାର, କେହି ନୁହେଁ କାହାର। ତଥାପି କାହିଁକି ମୁଁ ଅପେକ୍ଷା କରୁଛି ଆଉ କାହାକୁ ଅପେକ୍ଷା କରୁଛି? ଯାହାକୁ ଅପେକ୍ଷା କରିଛି ସତରେ କ'ଣ ସେ ମୋ ମନର ମଣିଷ? ବିଶ୍ୱାସ ବି କରିପାରୁନି ନିଜକୁ ନିଜେ ବିଶ୍ୱାସ କରିପାରୁନି। ଏଇଥିପାଇଁ କାହିଁକି ନା ଏ ଛଳନାକାରୀ ମଣିଷମାନଙ୍କୁ ଚିହ୍ନିବା ମୋର ଆହୁରି ବାକି ରହିଗଲା। କେତେ ଜୀବନରେ ଧୋକା ଖାଇବି, ଧୋକା ଖାଇ ଖାଇ ଛାତିଟା ପଥର ପାଲଟି ଯିବାକୁ ବସିଲାଣି। ସତରେ ସତରେ ଶଙ୍କରା କଣ ମତେ ଭଲ ପାଉଛି ନା ଏମିତି ମିଛି ମିଛିକା ଛଳନା କରୁଛି? ସତରେ କଣ ତା ଭଲ ପାଇବା ମିଛକ? ନା ନା, ମତେ ପରୀକ୍ଷା କରିବାକୁ ପଡିବ। କେତେ ପରୀକ୍ଷା ନେବି ଏ ଜୀବନରେ? କେବଳ ପରୀକ୍ଷା, ପରୀକ୍ଷା ଆଉ ପରୀକ୍ଷା। ସତରେ ଭଗବାନ, ଯେତେବେଳେ ମୋ କପାଳର ଲେଖନଟା ଲେଖା ହଉଥିଲା ନା, ମୁଁ ଜାଣି ବି ପାରୁନି, ସେତେବେଳେ ବୋଧେ କଲମର କାଳି ସରି ଯାଇଥିଲା। ତା ହେଇନଥିଲେ ଜୀବନରେ ଏତେ ଦୁଃଖ, ଏତେ ଯନ୍ତ୍ରଣା କଣ ପାଇଁ ଭରିଦେଲ ପ୍ରଭୁ? କାହିଁକି ଭରିଦେଲ ଏତେ ଯନ୍ତ୍ରଣା? ଏ ଯନ୍ତ୍ରଣା ତାକୁ ଚାପି ରଖି ଛାତି ଭିତରେ ବହୁତ କଷ୍ଟ ହଉଛି। ଯଦି ପ୍ରକାଶ କରିଦଉଛି ଲୋକେ କହୁଛନ୍ତି ଖରାପ, ଆଉ ଯଦି ନିଜ ଛାତି ଭିତରେ ଚାପି ରଖୁଛି ବହୁତ ଯନ୍ତ୍ରଣା ପାଉଛି। କାହାକୁ କହିବି ଏ ଦୁଃଖ? ସତରେ କଣ ଶଙ୍କରା ମୋ କଥା ବୁଝିବ? ସତରେ କଣ ଶଙ୍କରା ମୋ ଦୁଃଖରେ ଦୁଃଖୀ ହେଇପାରିବ? ହେଇପାରିବ ଦୁଃଖୀ? ଜାଣେ, ତଥାପି ଅପେକ୍ଷା କରୁଛି। ଆସିବ ଶଙ୍କରା, ତାଙ୍କ ସହିତ ନିଶ୍ଚୟ ଦେଖା ହବ ଆଉ କହିବି ମୋ ଶେଷ କଥା। ଆସନ୍ତୁ, କେତେବେଳେ ଆସିବା କଥା ଆସନ୍ତୁ, ଅପେକ୍ଷା କରିବି ଜୀବନର ଅନ୍ତ ପର୍ଯ୍ୟନ୍ତ। ନିଶ୍ଚୟ ମୁଁ ଅପେକ୍ଷା କରିବି, ନିଶ୍ଚୟ।
ହାଏ ଡଲି।
ବିଲକୁଲ ପାଟି କରନି ମୋ ସହିତ, ବିଲକୁଲ ବି ନୁହଁ, ବିଲକୁଲ ବି ନୁହଁ। ନାଇଁ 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 ନାଇଁ, ସତରେ ଏ ଛଳନାକାରୀ ମଣିଷମାନଙ୍କୁ ଯେମିତି ମୁଁ ଭାବୁଥିଲି ତମେ ବି ସେମିତି ଜମା ନୁହଁ।
ଓହୋ ଡଲି, ସବୁବେଳେ ଏମିତି ନିଜ ଜୀବନ ଭିତରେ ଏତେ ଛୋଟ ଛୋଟ କଥାକୁ ନେଇକି ଯଦି ଆମେ ରାଗ ଅଭିମାନ କରିବା ତାହେଲେ କେମିତି ହବ ଡଲି?
ତମେ ସିନା କହିଦଉଛ ଛୋଟ କଥା, ତମେ ବୁଝିପାରିବନି। ଜୀବନରେ ଧୋକା ଖାଇଥିବା ମଣିଷଟାକୁ ପଚାର ଛୋଟ କଣ ଆଉ ବଡ କଣ, ସେ ହିଁ କହିପାରିବ।
ଆରେ ବାରମ୍ବାର ବାରମ୍ବାର ମୁଁ ତମକୁ କହିଛି, ଜୀବନରେ ତମେ ଅତୀତରେ ଯୋଉ ଧୋକା ଖାଇଛ ସେ ପ୍ରସଙ୍ଗକୁ କେବେ ଆମ ଜୀବନ। ମୁଁ ତମକୁ ଯେବେଠୁ ଦେଖିଛି, ଯେବେଠୁ ଜୀବନର ସାଥୀ ବୋଲି ଭାବିଛି, ସେବେଠୁ ଏକ ନୂଆ ଯାତ୍ରା ଆରମ୍ଭ କରିଛି, ଯୋଉ ଯାତ୍ରା ଭିତରେ କେବଳ ଶଙ୍କରା ଆଉ ଡଲି।
ସତ କହୁଛ?
ନିଶ୍ଚୟ ସତ କହୁଛି।
ସତ?
ତମେ କଣ ଜାଣିପାରୁନ କୋଉଟା ସତ କୋଉଟା ମିଛ? ତମେ ଏତେ ଭୋଲି ଭାଲି ଯେ କିଏ ତମକୁ ମିଛ କଥା କହି ରାଜରାସ୍ତାରେ ଠକି ଚାଲିଗଲା, ସେ କଥାକୁ ତମେ ସୋସିଆଲ ମିଡିଆରେ ବି କହିଦଉଛ ଗେଲି। ସେଟା ଠିକ ନୁହେଁ। ଆଉ କେବେ କହିବ? ସିଓର କଥା ଦିଅ। ଅପା, ଏତେ ବଢ଼ିଆ ଆକ୍ଟିଂ କଲ। ମୁଁ ଦେଖ ଚଷମାଟା ଆଣିଥିଲି, ତମ ଆକ୍ଟିଂ ଦେଖିକିରି ପିନ୍ଧିବାକୁ ଭୁଲିଗଲି। କାରଣ ଆପଣ ଗୋଟେ କଳା ପିନ୍ଧିଛନ୍ତି, ଗୋଟେ କଳାର କିଛି ଗୋଟେ ମ୍ୟାଚ୍ କରିବା ଦରକାର।
ଆରେ ବାବା।
ସେଥିପାଇଁ ମୁଁ ଯେତେବେଳେ ଦେଖିଥିଲି ଆପଣ ଆସୁଛନ୍ତି ଗୋଟେ ଝାଲିରି ପିନ୍ଧିକିରି, ତାକୁ ମ୍ୟାଚ୍ କରି ସାଙ୍ଗେ ସାଙ୍ଗେ ଖଣ୍ଡଗିରି ମୟୂରରୁ ଏଇଟା କିଣିଦେଲି।
ସତରେ?
ଆଉ ମୁଁ କହିଲି ପାଖାପାଖି ଗୋଟେ ଯେମିତି ଲାଗିବା ଦରକାର ଭଲ। ଆଉ ଗୋଟେ ଡଲି ମ୍ୟାଡ଼ାମଙ୍କ ସହିତ ଗୋଟେ ସିନ୍ ହେବ, ସମସ୍ତେ ଡାକୁଛନ୍ତି ଡଲି ଅପା, କିନ୍ତୁ ଡଲି ନାଁଟା ମୋତେ ଭାରି ସୁନ୍ଦର ଲାଗେ। ଆଉ ଯେମିତି ଡଲି ଜେନା ସେମିତି ଡଲି ଅପା। ଜଲିଉଡ଼ର ଏତେ ବର୍ଷ ଧରିକିରି ଆକ୍ଟିଂ ଦୁନିଆରେ ତୁମେ ରହିଛ ଏବଂ ଆଜି ନନ୍ଦିଘୋଷ ଡାଏରୀ ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଡଲି ଭୂୟାଁଙ୍କୁ ଆମେ ପାଇକିରି ଆମେ ଅତ୍ୟନ୍ତ ଖୁସି ଅଛୁ। ଦେଖନ୍ତୁ ଆଜିର ଡାଏରୀ ମୋ ପାଖରେ, ଯଦି ବିଧିବଦ୍ଧ ଭାବରେ କହିବି, ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିଘୋଷ ଡାଏରୀ। ଡାଏରୀ ପୃଷ୍ଠାରେ ଅଛନ୍ତି ଜଣେ ସୁନ୍ଦରୀ, ଯିଏ ହେଉଛନ୍ତି ଜଣେ ଅନ୍ୟତମ ନାରୀ, ଯାହାଙ୍କର ପ୍ରତିଭା ପାଇଁ ସେ ସବୁବେଳେ ଥାନ୍ତି ଚର୍ଚ୍ଚାର ଘେରି, ସବୁବେଳେ ଚର୍ଚ୍ଚାରେ ଥାନ୍ତି। ହେଲେ ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ।
ଆଜ୍ଞା, welcome, welcome, welcome.
ତିନିଥର।
ମୁଁ ସେତିକି ଏକ୍ସାଇଟେଡ୍ ଅଛି ନା, ମାନେ ନନ୍ଦିଘୋଷ ଡାଏରୀରେ ମୁଁ ଇଣ୍ଟରଭ୍ୟୁ ଦେଉଛି, ସମସ୍ତେ ବସିଛନ୍ତି, ମୋ ଦର୍ଶକ ବନ୍ଧୁମାନେ ଦେଖିବେ ମତେ ନନ୍ଦିଘୋଷ ଡାଏରୀରେ।
ଏତେ ଫୁଲେଇ ପୁରା ଚେୟାର
ସମସ୍ତଙ୍କୁ ଦେଖିଛନ୍ତି। ଆଉ କ'ଣ, ସମସ୍ତଙ୍କୁ ଦେଖି ସାରିଲେଣି, ଏବେ ମତେ ଦେଖିବେ, ତେଣୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଓକେ, ଠିକ୍ ଅଛି, ମୁଁ ବି ବହୁତ ଏକ୍ସାଇଟେଡ୍। ତେବେ ଆମେ କଥାବାର୍ତ୍ତା ଆରମ୍ଭ କରିବା। କ'ଣ ଡାକିବି, ଡଲି ଡାକିବି ନା ଡଲି ଅପା ଡାକିବି?
ଡଲି, ଡଲି।
ମୁଁ ମଝିରେ ମଝିରେ ଅପା ଡାକିଦେବି। ଆଚ୍ଛା ଡଲି, ତମେ କେତେ ଗେହ୍ଲି?
ମୁଁ ସେଇଟା କହିପାରିବିନି, ଯେଉଁମାନେ ଗେହ୍ଲା କରୁଛନ୍ତି ସେଇମାନେ ଜାଣିଥିବେ ମୁଁ କେତେ ଗେହ୍ଲି।
ତୁମେ କେବେ ଯାଇଛ ଦିଲ୍ଲୀ ବମ୍ବେ ବୁଲି?
ନିଶ୍ଚୟ ଯାଇଛି ବୁଲି।
ତମକୁ ଭଲ ଲାଗେ କି ଲିପଷ୍ଟିକ୍ ନାଲି?
ନାଲି।
ହଁ, ସତରେ ତମେ ଭାରି ଗେହ୍ଲି। ଆଚ୍ଛା, ଏଇଟା କ'ଣ କରିଛ ନା ରିଏଲିଟା?
ନା ନା, ଏଇଟା ମୋର ରିଏଲିଟା, ଜନ୍ମଗତ।
କଳାଜାଇଟେ।
କ'ଣ ପାଠ ପଢ଼ା ହେଇଛି?
+2 ପଢ଼ିଛି।
ଆର୍ଟ୍ସ ନା?
ଆର୍ଟ୍ସ।
କେଉଁ କଲେଜ?
ଆମର ଏଇଟା କେନ୍ଦୁଆପଦା କଲେଜ।
ପାଖରେ କିଏ କିଏ?
ପାଖରେ ବାବା ମା ରହୁଥିଲେ, ତିନି ଭଉଣୀ ଆମେ ରହୁଥିଲୁ।
ରହିବା ଜାଗାଟା କେଉଁଠି?
ଭଦ୍ରକ, କେନ୍ଦୁଆପଦା।
ଆଚ୍ଛା, କେତେ ଦିନରେ ଥରେ ଯାଆନ୍ତି ସେଠିକି?
ମୁଁ ଏଇଠି ଫାଙ୍କା ତ ମୋର ନାହିଁ ନାଟକ। ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଯେଉଁ ପାର୍ଟିରେ ରହିଛି, ସେଠି ମୋତେ କେହି ଅଫ୍ ଦେଇନାହାନ୍ତି। ଆଉ ଏଠିକି ବି ଆସିଲି, ଅଫ୍ ପାଇନାହିଁ। ଏଠି
ଅଫ୍ ଦିଅନ୍ତିନି କ'ଣ ପାଇଁ? ଡିମାଣ୍ଡ ଥାଏ ବୋଲି ନା ଅସୁବିଧା ହେବ ବୋଲି ନା ଆପଣ ନିଅନ୍ତିନି?
ମୁଁ ଜାଣିନି, ମୁଁ ନେବାକୁ ଚାହେଁ, ସେମାନେ ମୋତେ ଦିଅନ୍ତିନି।
ଆପଣ ନେବାକୁ ଚାହେଁ, ପୁଣି କିଏ ଏମିତି ଅଛି ଦିଅନ୍ତିନି?
ସତରେ ମୁଁ ନେବାକୁ ଚାହେଁ, ଦିଅନ୍ତି।
ଦେଇଦେବା କଥା, କାରଣ
ଏବେ ରିସେଣ୍ଟଲି ଦୁର୍ଗା ମନ୍ଦିରକୁ ଆସିଲି, କହିଲେ ଦେବେ ବୋଲି, କିନ୍ତୁ ଦେଲେନି। ନଦେଲେ ବି ମୁଁ ଏଠି ରାଗୁନି ଏଇଥିପାଇଁ, କାରଣ ଆମ ବାବୁ ବହୁତ ବଢ଼ିଆ। ଆମ ମ୍ୟାନେଜର ଯିଏ ଅଛନ୍ତି ଗୌତମ ବାବୁ, ଗୌତମ ସ୍ୱାଇଁ, ସେ ବହୁତ ବଢ଼ିଆ ଲୋକ। ଆମ ବାବୁ ସଞ୍ଜୟ କୁମାର ଦେଓ, ସିଏ ବହୁତ ଭଲ। ତାଙ୍କର ଶାଳକ ଯିଏ ଅଛନ୍ତି, ଶାଳକ ମହାଶୟ ଦୀପକ ଧଳ, ସିଏ ବହୁତ ବଢ଼ିଆ ଲୋକ। ତେଣୁ ମୁଁ ରାଗି ପାରିଲିନି, ମୁଁ କହିଲି ଛାଡ଼।
ଚାପା, ଆପଣ ପାଖାପାଖି ଅଧ କୋଟି ଟଙ୍କା ନେଇଯାଉଛନ୍ତି ଗୋଟେ ବର୍ଷରେ। ଗୋଟେ ପାର୍ଟି ପାଇଁ କେତେ ପ୍ରେସର ହେଉଛି? ଅଧ କୋଟି ନହେଲେ ବି ଗୋଟେ ବଡ଼ ଆମାଉଣ୍ଟ ନେଉଛନ୍ତି, ଆଉ ଟିକେ କମେଇ ଦେଉନାହାନ୍ତି?
କାହିଁକି?
କାହିଁକି? ଲୋକ ଟିକେ ମାନେ ପାର୍ଟି ଟିକେ ଭଲରେ ଚାଲିପାରିବ।
ସେଇଟା ଗୋଟେ କାମ କରିବା, ଆଉ ଦିନେ ଆସିବେ, ଯେଉଁ ଆମର ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ଆସିବେ, ଆମ ବାବୁଙ୍କୁ ଡକେଇବା, କମିଟି ଲୋକ ଦୁଇ ଚାରି ଜଣ ବସିବେ, ବସି ଗୋଟେ ଡିସ୍କସ୍ କରିବା ଯେ କଳାକାରମାନଙ୍କର ଦରମା କମେଇ ଦିଆଯାଉ। କମେଇ ଦେଲେ ଦର୍ଶକ ଟିକେ ସ୍ୱଳ୍ପ ମୂଲ୍ୟରେ ଆରାମସେ ଯାତ୍ରା ଦେଖିପାରିବେ।
ସମସ୍ତେ ରାଜି ହେଲେ ଆପଣ ରାଜି?
ହଁ, ସମସ୍ତେ ରାଜି ହେଲେ ମୁଁ ରାଜି। ଆଉ ସେଇଠି ମୋରି ପାଖରେ ସେମାନେ ନେଉଥିବେ, ମୁଁ ନେଉନଥିବି, ଏଇଟା କେମିତି କଥା? ମୋତେ ଭଲ ଲାଗେ। ମୁଁ ଭାବି ମୋର ବୋଧେ ଠିକ୍ ନାହିଁ, ମୋ ଡିମାଣ୍ଡଟା କମିଗଲା, ଯଦି ମୋ ଦରମା କମିଗଲା।
ମୋର ବୋଧେ ଡିମାଣ୍ଡ ତା ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଡଲିଙ୍କର ହୃଦୟ କେତେ ଚୁଲବୁଲି, ସେ କେତେ ଦିଲବାଲି। ସିଏ ବି ଚାହୁଁଛନ୍ତି ଯାତ୍ରା ବଞ୍ଚୁ। ଯଦି ସବୁ କଳାକାର କିଛି କିଛି ପଇସା କମେଇ ଦେବେ, ତାହେଲେ ସିଏ ବି କମେଇ ଦେବେ। କିନ୍ତୁ ତୁମର ପ୍ରତିଭା, ତୁମର ଡିମାଣ୍ଡ, ଲୋକ ଯେଉଁଟା ଚାହୁଁଛନ୍ତି, ତୁମକୁ ପଇସା ନୁହଁ ସବୁ କିଛି ଦେଇଛି। ସବୁଠୁ ବଡ଼ କଥା, ଏତେ ପରିଚିତ କରିଛି। ହେୟାର ଷ୍ଟାଇଲଟା କେଉଁଠୁ କରୁଛ?
ହେୟାର ଷ୍ଟାଇଲଟା ମୁଁ କରିଥିଲି ଅର୍ବାନରେ।
ଅର୍ବାନ?
ହଁ, ଏଇଠି ପାଖରେ ନାହିଁ ଅର୍ବାନ।
ଆଚ୍ଛା, ମୁଁ ଅର୍ବାନ ଭାବୁଛି କେଉଁ ଗାଁ ଗହଳି। ଆଉ ଶାଶୁଘର?
ଶାଶୁଘରଟା ଯାଜପୁର।
ପ୍ରେମ ବିବାହ?
ପ୍ରେମ ବିବାହ।
ତାପରେ ମନର ମଣିଷ କିଏ?
ମନର ମଣିଷ ଏମିତି ଅଛନ୍ତି, ଦୁଇ ତିନି ଜଣ ଅଛନ୍ତି ମନର ମଣିଷ। ସେମାନଙ୍କ ନାଁ ନେବାଟା ଠିକ୍ ହେବନି, କାହିଁକି ନା ଯେହେତୁ ମୋ ପ୍ରେମ ମଣିଷଟା ଠାରୁ ମୁଁ ଦୂରେଇ ରହିଛି, ମନର ମଣିଷଙ୍କ ନାଁକୁ ଓପନ କରିବାଟା ଠିକ୍ ହେବନି।
ସେ ମନର ମଣିଷର ତାଲିକା ମାନଙ୍କ ଭିତରେ ମୋ ନାଁ ଲେଖି ହେବ?
ଶଙ୍କର ଭାଇ, ନିଶ୍ଚିତ। ମୁଁ ଏବେ ଯୋଡ଼ିଦେବି, ଏବେ ଯୋଡ଼ିଦେବି।
ଅପା, ଆପଣଙ୍କର ଯେତେବେଳେ ବହି ପଡ଼େ, ପୋଷ୍ଟର ଲାଗେ, ଲୋକମାନଙ୍କ ଭିତରେ ଭିଡ଼ ଜମେ, କଥାବାର୍ତ୍ତା ହୁଅନ୍ତି, ଜାଣିଛୁ ଏଇ ରୋଲ୍ ଏଇଆ, ସେଠି ବଡ଼ ବୋହୂ କରିଥିଲା, ସେଠି ଏମିତି କରିଥିଲା। ଡାଇଲଗ୍ରେ ଏମିତି କ'ଣ ଚମକ ଥାଏ, ଲୋକ ସ୍ତବ୍ଧ ହେଇଯାଆନ୍ତି?
ସେଥିରେ ରାଇଟର ମାନଙ୍କର ବି ଥାଏ କିଛି, କାହିଁକି ନା ସେମାନେ ସଂଳାପ ସେତେ ସୁନ୍ଦର ବାଗେଇକି ଲେଖିଥାନ୍ତି, ଆଉ ସେଇ ନିର୍ଜୀବ ଶବ୍ଦମାନଙ୍କୁ ଜୀବନ୍ତ କରି କହିବାର ଶୈଳୀ ମୋ ପାଖରେ ଅଛି।
ଅପା, ଗୋଟେ ଡାଇଲଗ।
ନିଶ୍ଚିତ କହିବି। ଯେଉଁ ଡାଇଲଗଟା ଘରେ ଘରେ ପରିଚିତ, ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଯାଇନି, ସେଇ ସଂଳାପରୁ ମୁଁ ଆରମ୍ଭ କରିବି। କଥା ରହିଲା ମଗୁସୁରକୁ, ଘରେ ଘରେ ପରିଚିତ। ଚନ୍ଦନାର ଆଜି ବାସର ରାତି, ବଧୂ ଜୀବନର ଚନ୍ଦନାର ପହିଲି ରାତି। ଦେଖିଯାଅ ବାପା, ତମ ଝିଅ ଚନ୍ଦନା ବଡ଼ ଘରର ବୋହୂ ସାଜିଛି। ହେଲେ ବାପା, କାହିଁକି କାହିଁକି ଏମିତି କଲ? ମୋ ଭଲ ପାଇବାକୁ ତମ ଜିଦ୍ର କଳା ବୁଟ ତଳେ ଚାପିଦେଲ। ମୋ ଭଲ ପାଇବାକୁ ଚିରା କାଗଜ ପରି ଚିରି ଟୁକୁରା କରି ତମ ଖିଆଲର ଡଷ୍ଟବିନ୍ ଭିତରକୁ ଫିଙ୍ଗିଦେଲ। କଣ ପାଇଲ ବାପା? କଣ ପାଇଲ? କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ ମଗୁସୁରରେ ଭାଙ୍ଗି ଦେଇ କଣ ମିଳିଲା ତମକୁ ବାପା? ଖାଲି ଥରୁଟିଏ ଆସି ତମେ ଦେଖିଯାଅ ତମ ଝିଅ ଚନ୍ଦନା, ଚନ୍ଦନା କେମିତି ଅଛି। ପାରିବନି ବାପା, ତମ ଝିଅ ଚନ୍ଦନା କେବେ ବି ଖୁସିରେ ରହିପାରିବନି, କେବେ ବି ନୁହେଁ। କାହିଁକି ଜାଣିଛ ନା? କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ ମଗୁସୁରରେ ଭାଙ୍ଗି ଦେଇ ତମେ ବହୁତ ବଡ଼ ଭୁଲ କଲ ବାପା, ବହୁତ ବଡ଼ ଭୁଲ କଲ, ବହୁତ ବଡ଼ ଭୁଲ। ସଂଳାପ।
ରିଏଲି ଡଲି ଅପା, ମୋ ପାଖରେ ଶବ୍ଦ ନାହିଁ। ଏତେ ସୁନ୍ଦର ଭାବରେ ତୁମେ ତାକୁ ଯେଉଁ ମଡୁଲେସନ୍ ପ୍ରେଜେଣ୍ଟ କରୁଛ, ଆଉ ଭଏସ୍ର ଯେଉଁ କ'ଣ ତାକୁ କୁହନ୍ତି, ସିଧା ଓଡ଼ିଆରେ କହିଲେ ଦର୍ଶକ ବନ୍ଧୁ, ଦରଦୀପଣ। ମାନେ ଏଇଟା ଗୋଟେ ବହୁତ କମନ୍ କଥା। ଗୋଟେ ଝିଅର ବାହାଘର ଭାଙ୍ଗିଗଲେ, ଝିଅ ଦୁଃଖରେ ରହିଲେ ବାପାକୁ କେତେ କଷ୍ଟ ହୁଏ। ଆଉ ସେଇ କଥାଟା ଯେତେବେଳେ ଝିଅ ବାପାକୁ ମନେ ପକେଇ ଦେଉଛି, ବାପା ରିଗ୍ରେଟ୍ ବି କରୁଥିବ, ତା ସହିତ ଅନୁଭବ ବି କରୁଥିବ, ମୋ ଝିଅ ଏମିତି କହୁଛି।
ସେଟା କେତେ ହୃଦୟସ୍ପର୍ଶୀ। ସତରେ।
ମୋ ଆଖିରେ ଲୁହ ଆସିଗଲା। 25 ବର୍ଷ ତଳେ ଆପଣ ଯେତେବେଳେ ଆସିଥିଲେ, ସେତେବେଳେ ପ୍ରଥମେ ହିରୋଇନ୍ ରୋଲ୍ ମିଳିଥିଲା।
ପ୍ରଥମ ହିରୋଇନ୍ ରୋଲ୍।
କେମିତି କ'ଣ ଆସିଲେ, ସେ ଜର୍ଣ୍ଣିଟା କେମିତି ହେଲା?
ହଁ, ଜର୍ଣ୍ଣିଟା ଆମର ମୁଁ ମାଟ୍ରିକ ପରୀକ୍ଷା ଦେଲି। ମାଟ୍ରିକ ପରୀକ୍ଷା ପରେ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ସେତେବେଳେ ବାହାରୁଥିଲା ଯେଉଁ କନଷ୍ଟେବଳ ସବୁ ବାହାରୁଥିଲା ଏମିତି, ମୁଁ ସେଇଥିରେ ପକେଇଲି। ପକେଇଲା ପରେ ସେମାନେ ଟଙ୍କା ମାଗିଲେ। ସେତେବେଳେ ବହୁତ କମ୍ ପଇସା ଥିଲା, 20,000 ଟଙ୍କା ମାଗିଲେ। ସେତେବେଳେ 20,000 ଟଙ୍କା ଆମ ପାଖରେ ନଥିଲା ଦେବା ପାଇଁ। ତାପରେ ମୁଁ କହିଲି ମୁଁ କିଛି କରିବି, ନହେଲେ ମୋ ଫ୍ୟାମିଲି ଚଳିବ କେମିତି? ମୁଁ ଘରର ବଡ଼ ଝିଅ, ମୁଁ କିଛି କରିବି। ତାପରେ ଆମର ଥିଲେ ପାର୍ବତୀରେ ଥିଲେ ଦୁଶାସନ ପଣ୍ଡା, ଆମ ଘର ପାଖ ଲୋକ। ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି, ବୋଲେ ମୁଁ ଯାତ୍ରାକୁ ଯିବି। ନା ନା ନା, ତମର ଯେଉଁ ଜମିଦାର ଫ୍ୟାମିଲି, ଭୂଇଁଆ ଘର ବଂଶ, ସେ ଛାଡ଼ିବେନି, ଦୁନିଆ ପ୍ରୋବ୍ଲେମ୍ ହେବ, ତୁ ମୋ ନାଁ ନେବୁନୁ, ତୁ ଯାଆନା। ସେଇଠୁ ମୁଁ ଆସି ଘରେ ବୋଉକୁ କହିଲି, ମାନେ ବୋଉ ମୁଁ ଯାତ୍ରା। ବୋଉ କହିଲା ଏ କଥା ଗାଁ ଲୋକ ଶୁଣିଲେ ଦୁନିଆ ପାଟିତୁଣ୍ଡ କରିବେ। ମୁଁ ନା, ସେ ମନ୍ଦାକିନୀ ରାଉତ ପୁଣି ଯାଇଛି କେମିତି, ସିଏ ପୁଣି ଝିଅ ତ, ସିଏ ପୁଣି ଯାଇକି ମନ୍ଦାକିନୀ ଅପା କେମିତି ପାର୍ବତୀରେ ଅଛନ୍ତି, ମୁଁ ଯିବି। ଆଉ ଜିଦି ଲଗେଇଲା ପରେ ସେଇଠୁ କହିଲେ ପାର୍ବତୀ ମୋ ପାଇଁ ଠିକ୍ ହେଲା। ନନୀ ଭାଇନା ଯିବା କଥା ଯେଉଁଦିନ ମୋତେ ଦେଖିବା ପାଇଁ, ସେଦିନ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଲା, ନନୀ ଭାଇନା ଯାଇପାରିଲେ ନାହିଁ। ତା ପରଦିନ ବାଣେଶ୍ୱରୀର ହିରୋଇନ୍ କୁଆଡ଼େ ପଳେଇଗଲା ଫେରାଦ।
ସୁଯୋଗ ଆସିଗଲା।
ସୁଯୋଗ ଆସିଗଲା, ବାଣେଶ୍ୱରୀର ଗାଡ଼ି ଯାଇକି ଆମ ଘରେ ପହଞ୍ଚିଗଲା। ମୋତେ ପ୍ରଥମେ ମୁଁ ଗଲି ଯେଉଁଦିନ ରାତି 11ଟା 12ଟା ଖଣ୍ଡେ ବେଳେ ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ତା ପରଦିନ ସକାଳେ ମୋତେ ଡାକିଲେ ଦେଖିବା ପାଇଁ ଯେ ନୂଆ ଝିଅଟା ଆସିଛି, ତାକୁ ଡକାଯାଉ। ଗଲି ଆଖଡ଼ା ଘରକୁ ଗଲି, ସେଠି ବହୁତ ବଡ଼ ବଡ଼ କଳାକାର ସବୁ ଅଛନ୍ତି। ସେତେବେଳେ ତ ବଡ଼ କଳାକାର କିଏ ସାନ କଳାକାର କିଏ ମୁଁ ଜାଣିନଥିଲି, କିନ୍ତୁ ସମସ୍ତେ ବସିଥାନ୍ତି। ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ କହିଲେ ସମସ୍ତଙ୍କୁ ପ୍ରଣାମ କର। ପ୍ରଣାମ କରି ବସିଲି ସେଇଠି। ବସିଲା ପରେ ମୋତେ ଠିଆ କଲେ, କହିଲେ କଥା କହିଲୁ, କଥା କହିଲୁ, ଡାଇଲଗ୍ ଫାଇଲଗ୍ କହୁଥିଲୁ। ମୋତେ କୁହାଯାଇଥିଲା ଯେ କହିବୁ ହଁ ମୁଁ ଡ୍ରାମା କରିଛି ବୋଲି, କିନ୍ତୁ ଆକ୍ଚୁଆଲି ମୁଁ ଡ୍ରାମା ଫାମା ପେଣ୍ଡାଲ ଚଢ଼ି ନଥିଲି। ମୁଁ କହିଲି ମୋ ମନେ ପଡ଼ୁନି ଡାଇଲଗ୍, ମିଛ କହିଥିଲି ପଦେ। ମୁଁ କହିଲି ନା ମୋ ମନେ ପଡ଼ୁନି। ସେଇଠୁ କହିଲେ ହଉ ଠିକ୍ ଅଛି, ବୋହୂ ଆସିଛି କଟିକି ଆଣି। ତାଙ୍କର ଗୋଟେ ପୁରୁଣା ନାଟକ ଥିଲା, ସେ ହିରୋଇନ୍ ଯିଏ ତାଙ୍କର କରୁଥିଲେ ସେ ତ ପଳେଇଗଲେ ନା, ତାଙ୍କରି ଜାଗାରେ ପୁରା ନେଗେଟିଭ୍ ମଦରଟା, ଫାଷ୍ଟରୁ ହିରୋଇନ୍ ତାପରେ ମଦର ହେଇଯାଉଛି।
ସେ ନିଜେ
ସେ ଯେଉଁ ବୋହୂ ଆସିଛି କଟିକି ଆଣିଟା ଯିଏ।
ଆଚ୍ଛା ଆଚ୍ଛା, ଡବଲ କ୍ୟାରେକ୍ଟର।
ଡବଲ କ୍ୟାରେକ୍ଟର। ସେଇ ରୋଲରେ ମୋତେ ଠିଆ କରେଇଲେ। ସେଇ ରୋଲରେ ଠିଆ ହେଲା ପରେ କଥା ଦିପଦ କହିଲି, ପୁରା ନର୍ଭସ୍ ଫିଲ୍ ହେଉଥାଏ। ଦାମ ପଣ୍ଡା ଥାଆନ୍ତି ସେତେବେଳେ ମୋ ଏଗନେଷ୍ଟରେ ଆର୍ଟିଷ୍ଟ, ବହୁତ ଡର ମାଡ଼ୁଥାଏ। ତେଣୁ ପ୍ରମୋଦ ଶତପଥୀ ଏବେ ଅଛନ୍ତି, ପଣ୍ଡିତ ପ୍ରମୋଦ ଶତପଥୀ, ଯିଏକି ଜ୍ୟୋତିଷ ଶାସ୍ତ୍ର ବିଶାରଦ, ସିଏ ସେଇଠୁ ମୋତେ ସାହସ ଦେଲେ, କହିଲେ କିଛି ହେବନି। ତାପରେ ସେ ନାଟକଟା ବନ୍ଦ କରିଦେଇକି ଆଉ ଗୋଟେ ନାଟକରେ ଠିଆ କରିଲେ ଟୁକୁ ମୁସି, ରୋଜି ପଟ୍ଟନାୟକ ଗୋଟେ ମନ୍ତ୍ରୀର ଭଉଣୀ, ସେଥିରେ ଠିଆ କରେ, ସେଥିରେ ବି ସେ ନେଗେଟିଭ୍। ଏମିତି କଲା ପରେ ଦୁଇଟା ଖଣ୍ଡ ନାଟକ ଠିଆ କଲେ, ପୁରୁଣା ନାଟକ। ତାପରେ ଯାଇକି ଆମର ହୃଷିକେଶ ସାର୍ ପହଞ୍ଚିଗଲେ କଥା ରହିଲା ମଗୁସୁରକୁ।
ତାହେଲେ ଏମିତି ଆରମ୍ଭ ହେଇଛି।
ଏମିତି।
ପ୍ରଥମ ଡାଇଲଗ ତ ନିଶ୍ଚିତ ମନ ଥିବ।
ମଡର୍ଣ୍ଣ ଲଭ୍, I mean ଆଧୁନିକ ପ୍ରେମ। ପ୍ରେମ ଯେ କେତେ ସୁନ୍ଦର, କେତେ ମଧୁର, I mean romantic. ଏଇ ଓଡ଼ିଶାର ଟୋକାମାନେ ସତରେ ଯାହା ବି କୁହ, ଓଡ଼ିଶାର ଟୋକା ଗୁଡ଼ାକ ପୁରା ମାଇଚିଆ। ଆରେ ମୁଁ ଦିଲ୍ଲୀରେ ରହୁଥିଲି, ବେଶ ଆନନ୍ଦରେ ଥିଲି, ଖାଉଥିଲି, ପିଉଥିଲି, ବୁଲୁଥିଲି, ଏନ୍ଜୟ କରୁଥିଲି ଲାଇଫଟା। କିନ୍ତୁ ଓଡ଼ିଶା ଆସିଲା ପରେ ଓ ନୋ ଭାଇ, ଏସବୁ ମୋର ଓଡ଼ିଶା ଲାଇଫ୍ ନୁହଁ, ମୋତେ ଓଡ଼ିଶା ରହିବାକୁ ବିଲକୁଲ ବି ପସନ୍ଦ ହେଉନି। ତାପରେ ସେ ଭାଇ ମୋତେ ଗୋଟେ ସଂଳାପ କହୁଛନ୍ତି, ଏମିତି ସେଇ ଡାଇଲଗ୍ରୁ ଆରମ୍ଭ ହେଇଥିଲା। ଯଦି ଏଇ ସଂଳାପ କହିବା ପାଇଁ ମୋତେ ପୁରା 8 ଦିନ ଖଣ୍ଡେ ଲାଗିଥିଲା, ଆଉ ବହୁତ ବି ଗାଳି ବି ମୁଁ ଖାଇଥିଲି।
ତାଳି ବି ଖାଇଲ?
ଆଉ ତାପରେ ତାଳି ଖାଇଲି।
ଗାଳି ପରେ ତାଳି।
ତାଳି।
ତାଳି ପରେ ପୁଣି କେବେ ଗାଳି ଶୁଣିନାହାନ୍ତି?
ଗାଳି ମୁଁ ଏମିତି ଦର୍ଶକମାନେ ମୋତେ ଗାଳି ଦିଅନ୍ତି କ'ଣ ପାଇଁ, ଏଇ ବେଳେବେଳେ ମିଡ଼ିଆ ସାମ୍ନାକୁ ମୁଁ ଆସେ, ନିଛକ ସତ କଥା ଗୁଡ଼ାକ କହି ପକାଏ।
କାହିଁ ଏତେ ସତ କଥା କୁହ?
ମୁଁ କହିଦିଏ।
ମଣିଷ ଜୀବନରେ କିଛି ସତ ସବୁବେଳେ ଚାଲିଯାଏ ଆମ ସହିତ ଗାତକୁ ଯିବା ଉଚିତ।
ଗାତକୁ ହଁ।
କିଛି ସତ ସ୍ୱାମୀକି କୁହାଯାଏନି, କିଛି ସତ ସ୍ତ୍ରୀକି କୁହାଯାଏନି, କିଛି ସତ ପିଲାମାନଙ୍କୁ କୁହାଯାଏନି, କିନ୍ତୁ ଆପଣ ସବୁ ସତ କଥା।
ମୁଁ ସବୁ ସତ ମୋ ଦର୍ଶକ ବନ୍ଧୁମାନଙ୍କ ସହିତ ମୁଁ ସେୟାର କରିଦେଉଛି, ତେଣୁ ସେମାନେ ରାଗି ଯାଉଛନ୍ତି ମୋ ଉପରେ।
ଭଲ ବି ପାଉଛନ୍ତି?
ବହୁତ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି ମୋ ଦର୍ଶକ।
ମୁଁ ତ ଦେଖିଲି ଯେତେବେଳେ ଯେ ଗୋଟେ ଲୋକଟା ପ୍ରକୃତି ତା ଭିତରେ କିଛି ଛଳନା ନାହିଁ, ସେଇଟା ପରିଷ୍କାର ପଢ଼ି ହେଉଛି। That is the great. ଠିକ୍ ଅଛି ଅପା, ଆମେ କଥା ଆଗକୁ ନେବା, ଗୋଟେ ଗୀତ ଶୁଣିବା।
ଫୁଲ ବିନା ଫଗୁଣ, ପ୍ରେମ ବିନା ଜୀବନ, ଆରେ ଆଜି ଅଛି କାଲି ନାହିଁ, ଏଇ ଜୀବନଟା ଦୁଇ ଦିନର। ଆରେ କିଏ କୁହ ଦୁନିଆରେ ପ୍ରେମ ନ କରିଛି, ଆରେ କିଏ କୁହ ଦୁନିଆରେ ପ୍ରେମ ନ କରିଛି, ପ୍ରେମ ବିନା ଜୀବନ, ଫୁଲ ବିନା ଫଗୁଣ, ପ୍ରେମ ବିନା ଜୀବନ ସବୁ ଅକାରଣ।
ବହୁତ ବଢ଼ିଆ ଗୀତ ଗାଇଲେ, ରିଏଲି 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 ହାତ ମାର।
ନା ନା, ତମେ ମତେ ଗୋଟେ ଏମିତି ଗୋଟେ
ଦେଖିବ ଏ ଗୀତଟା, ଖାଲି ଏ ଗୀତଟାକୁ ଦେଖିବ, କ'ଣ କହିବେ ଏ ଗୀତ ବିଷୟରେ।
ସମସ୍ତେ ମତେ ଗାଳି ଦେବେ ଦର୍ଶକ।
କେହି ଗାଳି ଦେବେନି, ସମସ୍ତେ ତାଳି ଦେବେ ଆଉ ମୋତେ କହିବେ ଯାହା ଗୋଟେ ଗୀତ ଅପାଙ୍କ ପାଖରୁ ଗା କରେଇଦେଲ। ଯେଉଁମାନେ ଅପା ଡାକୁଛନ୍ତି, ଯେଉଁମାନେ ଡଲି ଡାକୁଛନ୍ତି, ସେ କହିବ, "ଓ Dolly, you are so ଗେଲି।" ଓକେ, ଆଚ୍ଛା, ଏଠିକି ଆସିବା ପରେ ଆମେ ଏତେ ସମୟ ଧରି କଥା ହେଲେ, ଆମେ ଗୋଟେ ଛିଡ଼ା ହେଇ ଗୋଟେ ଡ୍ରାମାଟେ କରିବା। ହାଇଟି ଏଗୁଡ଼ା କ'ଣ ଭଲ କଥା? ଦି ପଇସା କି ଈଶ୍ୱର ରୋଜଗାର କରୁଛି ବୋଲି ତୁ ମୁହଁ ଉପରେ ଚଢ଼ିକିରି କଥାବାର୍ତ୍ତା କରିବୁ? ଗାଁ ଦାଣ୍ଡରେ ଲୋକ କହିବେ ମତେ କ'ଣ? ମୁଁ ଗୋଟେ ଘରର ବଡ଼ ଯାଟି, କଥାରେ ଅଛି ମାନ୍ୟରେ ମୁଁ ବଡ଼। ପଇସା ହେଲା ବୋଲି କ'ଣ ହେଇଗଲା? କ'ଣ ହେଇଗଲା?
ଆଲୋ ରଖ ବା, ତୁ ଜାଣିଛୁ ଓଲା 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 ବଡ ଯାହା ହେଇଛୁ ବୋଲି ତୁ ଯାହା କହିବୁ ସେଇଆ। ଆଉ ମୋ ଗେରସ୍ତ ରୋଜଗାର କରିବ, ମୋ ଗେରସ୍ତ ରୋଜଗାର କରିବ, ତମେ ସମସ୍ତେ ଗେଫା ମାରିବ, ତାପରେ ତୁ ମତେ ବଡ ବଡ କଥା ହଁ।
ତୋ ଗେରସ୍ତ? ତୋ ଗେରସ୍ତ?
ହଁ।
ହେଇ, ଈଶ୍ୱରକୁ ପଢେଇଛି, ବଢେଇଛି, କାଖେଇ କଳେଇ ମୁଁ ମଣିଷ କରିଛି। ଯଦି ଇଚ୍ଛା ହଉନି ଗାଁ ଲୋକକୁ ପଚାରିକିରି ବୁଝୁ। ଇଏ ଘରେ ମୁଁ କୋଇଲି ଭଳିଆ ଖଟୁଛି। ମୋ ସ୍ୱାମୀ 2 ଟଙ୍କା ରୋଜଗାର କରିନି ବୋଲି ଏମିତି ଚଢିକି ତମେ ମୁହଁରେ କଥାବାର୍ତ୍ତା କରିବ? ତମେ କିଏ ବା?
ଆଲୋ ଆଲୋ, ତୁ ତ ଭଲ କଥା କହୁଛୁ।
କାଇଁ କହିବି?
ନା ନା ନା, ଭଲ କଥା ତ କହୁଛୁ ବାବା। ପଢେଇଛି ବଢେଇଛ ବୋଲି ଯାହା କହିବ ତମେ ସେଇଆ ଏ ଘରେ ହବ। ଆଉ ମୁଁ କୁଆଡେ, ମୁଁ କିଏ, ମୁଁ କିଏ ଲୋ, ମୁଁ କିଏ? ଆଲୋ, ମୁଁ ଆସିଲି ବୋଲି ଈଶ୍ୱରଙ୍କର ଏମିତି ଡେଭଲପ ହେଲା ନା ଆଉ ନ ବାବା ବାବା ବାବା।
ଶୁଣୁ ଅନୁସୟା, ମୁଁ କହିଦଉଛି, ଯଦି ଏ ଘରେ ମୋତେ ଏମିତି ହତାଦର କରିବ, ମୁଁ ଆଜି ନହେଲେ କାଲି ବିଷ ଖାଇକିରି ମରିବି ବରଙ୍ଗ।
ସେଇ ତ ଆଉ, ସେଇ ଧମକଟା ଦେଇ ଶିଖିଛ, ବିଷ ଖାଇକି ମରିବି, କୋର୍ଟକୁ ଯିବି, କେସ୍ କରିବି, ଥାନାକୁ ଯିବି। ସେ ବ୍ୟତୀତ ଆଉ କଣ ଶିଖିଛ କି? ଘଇତାକୁ ତ ହାତ ମୁଠାରେ ରଖିପାରିବ।
ଏତେ ତ ଘଇତାକୁ ହାତ ମୁଠା ରଖିଛୁ, 4 ବର୍ଷ ହେଲାଣି ବାହାଘର ହେଲାଣି, ଛୁଆ କାଇଁ ବା?
ଆଲୋ, ଜାଣି କରୁନୁ ବା।
ଛୁଆ କାଇଁ? ଗାଁରେ ସମସ୍ତେ ପଚାରୁଛନ୍ତି ଛୁଆ କାଇଁ?
ଆଲୋ, ଆମେ ଜାଣି ଶୁଣିକି କରୁନୁ ବା।
ଜାଣି ଶୁଣିକି?
ଭଳିଆ ଆସୁ ଖାଲି ଗଣ୍ଡା ଗଣ୍ଡା ଛୁଆ ଜନ୍ମ କରି ଗଡେଇ ଦବୁ, ଦେଖିଲା ବେଳକୁ ପୋଷି ପାରିବାର ନାହିଁ କ୍ଷମତା।
ଜାଣି
ଆମେ ଗୋଟେ ବର୍ତ୍ତମାନ ଆମର ଈଶ୍ୱର ଚାକିରି କଲେ ଆମେ ବୁଲିବୁ, ଲାଇଫଟାକୁ ଏନ୍ଜୟ କରିବୁ, ତାପରେ ଯାଉନୁ। ଛି ଛି ଛି। କଣ ବୁଝିଛ ତମେ?
ହେଇ ସାଇ ପଡ଼ିଶାରେ ମାଇପେ ବନ୍ଧୁବାନ୍ଧବରେ କଥା ହଉଛନ୍ତି, ହେ, ଆର ଛୁଆ ପିଲା ହଉନି।
କଣ ବୁଝିଛ ବା? ସେଇଠୁ
ତାଙ୍କୁ କଣ ଜବାବ ଦେବି କହୁନୁ?
ତମେ କହିପାରୁନ?
ବାଞ୍ଝ ବୋଲି ମୁଁ କହୁଛି।
ତ ସେଇଟା ଶିଖିଛ, ବୁଝିଲ? ତମେ ଆଉ କଣ ଜାଣିଛ କି? କେବଳ ସେଇଆ ଶିଖିଛ।
ଆଲୋ ହେଇ, ଲକ୍ଷେ ଟଙ୍କା ଥିଲେ କଣ ହବ, କୂଳରେ ଯଦି ଗୋଟେ ଛୁଆ ନାହିଁ, ସେ କି ସ୍ତ୍ରୀ ଲୋକ?
ଅରେ ନାଇଁ, ମୁଁ ମତେ ସବୁ କହିବ ସେ ବାଞ୍ଝ ବାଞ୍ଝ। ଏଇନା ଲୁଗାପଟା ଖୋଲିଦେବି, ଚିହ୍ନିଛ ମତେ?
ଲୁଗାପଟା ଖୋଲି ମୁଁ ବି ଲୁଗାପଟା ଖୋଲି ଦେଇପାରେ ବା।
ଚିହ୍ନିଛ ମତେ?
ମୁଁ ବି ଖୋଲି ଦେଇପାରେ।
ଖୋଲିଲ ଦେଖି।
କଣ ଭାବୁଛୁ ମତେ?
ତ ତମେ କଣ ଭାବୁଛ?
ତମେ କଣ, ତୁ କଣ ଭାବୁଛୁ? କଣ ଭାବୁଛୁ?
ତ ଘଇତାର ରୋଜଗାର ନାହିଁ।
ତୋ ଘଇତାର ଏମିତି ରୋଜଗାର ଅଛି?
ରୋଜଗାର ଅଛି ବୋଲି ତ ମୁଁ କହିବି।
କି ଘଇତା ଦେଖୁଛୁ?
ଯା ବା।
କି ଘଇତା ଦେଖୁଛୁ?
କଥାବାର୍ତ୍ତା।
ଘଇତା।
ଯା
ଯା। ଏ ଚିହ୍ନିନୁ ମତେ।
ଏଇ!
କ'ଣ କହିବ ଡଲି, କେମିତି ଏତେ ବର୍ଷ ଯୋଉ କଟିଗଲା ଭିତରେ ଏତେ ଯାତ୍ରା ହେଇଛି, ସବୁଠାରୁ ମେମୋରେବଲ ମୋମେଣ୍ଟଟା କୋଉଟା?
ଯାତ୍ରାର ମତେ ସେମିତି କିଛି ଖାସ ହଁ, ସବୁ ସୁଇଟ୍।
ସୁଇଟ୍ ଅନୁଭୂତି ସବୁ ଅଛି? Bad experience କିଛି ନାହିଁ, thank God.
କିଛି ବି ନାହିଁ। କିଛି ନାହିଁ।
ବାह, ବହୁତ ବଢ଼ିଆ।
ସବୁ ସୁଇଟ୍।
ଆଚ୍ଛା, ଯେତେବେଳେ ହିରୋ ହିରୋଇନ୍ ହେଇକିରି ମଞ୍ଚ ଉପରକୁ ଆସ, ଲୋକମାନେ ଆପଣଙ୍କୁ ହୁଇସିଲ୍ ମାରନ୍ତି ଆଉ ହେଇ ଡଲି ଆସିଲା ତାଳି ହୁଏ, ସେତେବେଳେ କେମିତି ଲାଗେ? ଆମେ ସେଇ ଯେଉଁ ଏଣ୍ଟ୍ରି ଗୋଟେ ନେବା, ମାନେ ଜଷ୍ଟ ଆପଣ ଭାବନ୍ତୁ ଯେ ଲାଇଟ୍ ଫାଇଟ୍ ସବୁ ପଡ଼ୁଛି, ଆମେ ଦୁଇ ଜଣ ଦୁଇ ପଟରୁ ଏଣ୍ଟ୍ରି କରି ଆସିବା ଏବଂ ମୋର ଆପଣଙ୍କର ଗୋଟେ ଟକରା ଟକରି ଡାଇଲଗ୍ ହେଲା, କେଉଁଥିରେ? ରୋମାଣ୍ଟିକ୍।
ରୋମାଣ୍ଟିକ।
ଓ ଡାର୍ଲିଂ।
ସତରେ ସତରେ ଶଙ୍କର, ତମେ ଏତେ ଭଲ, ଏତେ ଭଲ, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ସତରେ ତମେ ମୋ ପାଇଁ ଯେ ଉଷାକୁ ଏମିତି ଭୁଲିଯିବ, ଏକଥା ମୁଁ କେବେ ଭାବିନଥିଲି। ମୋ ଲାଇଫରେ ନା ଏମିତି କେତେ ଆସୁଛନ୍ତି, କେତେ ଛଳନା କରି କଥାବାର୍ତ୍ତା କରୁଛନ୍ତି କି ସତରେ ତମେ ମୋ ପାଇଁ ନା, ତମକୁ ନେଇ ମୁଁ ପ୍ରାଉଡ ଫିଲ୍ କରୁଛି। ସତରେ Proud feel କରୁଛି ତମକୁ ନେଇ।
Great, great. ଆରେ ଦେଖ, ମୁଁ ଆକ୍ଚୁଆଲି ବାସ୍ତବିକ ତମକୁ ହିଁ ଭଲ ପାଏ।
ସତରେ?
ଉଷା ମାତ୍ର ମୋ ଜୀବନରେ କିଛିଟା ମୁହୂର୍ତ୍ତ ପାଇଁ ଆସିଥିଲା। ମେନ୍ ପ୍ରୋବ୍ଲେମ୍ ହେଲା କ'ଣ କି, ସେଦିନ ରାତିରେ ଯେଉଁ ସେ ଏକୁଟିଆ ରହିଗଲା ଘରେ, ତାଙ୍କ ଘରେ କେହି ନାହାନ୍ତି, ମୁଁ ଏକା, ସେଇଠି ମୁଁ ଟିକେ ଟଳିଗଲି। କିନ୍ତୁ ସବୁବେଳେ ମୁଁ ତୁମକୁ ହିଁ ଭଲ
ମୁଁ ତ ଆଉ ତମେ ଯଦି କହିବେ ନା, ତମ ପାଇଁ ମୁଁ ସବୁବେଳେ ଏମିତି ଦୀପ ପରି ଜଳୁଥିବି, ଦୀପ ପରି ଜଳୁଥିବି ତମ ପାଇଁ।
ଛାଡ଼, ଦୀପ ପରି ଆଉ ଜଳିବା ଦରକାର ନାହିଁ। ବର୍ତ୍ତମାନ ଏଇ ନିର୍ଜୀନ ବେଳାଭୂମିରେ ଏଇ ଯେଉଁ ଫୁଲ ଗଛ ଟିକେ ଟିକେ ଦେଖାହେଉଛି, ଚଢ଼େଇମାନେ ଉଡ଼ି ବୁଲୁଛନ୍ତି, ଆମେ ଟିକେ ଗୀତ ଗାଇକିରି ଏ ରୋମାଣ୍ଟିକ ମନ ଦିଟାକୁ ଟିକେ ନଚେଇ ଦେବା।
ଦେଖୁଛି ସବୁଦିନ ସବୁଦିନ ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ ହଁ, ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଓ, କାଟିଦେବ। ରେଡ଼ି, ଟୋପି ରେଡ଼ି, ଓକେ। ତ ଦର୍ଶକ ବନ୍ଧୁ, ଏତେ ସମୟ ଧରିକିରି ଯାହାଙ୍କ ସହିତ ମୁଁ ଡ୍ରାମା କରୁଥିଲି, କଥା ହେଉଥିଲି ଏବଂ ଯାହାଙ୍କର ଅଭିନୟର ଅନ୍ଦାଜ ବିଷୟରେ ଆଲୋଚନା କରୁଥିଲି, ଗୀତ ଶୁଣାଉଥିଲି, ସେ ହେଉଛନ୍ତି ଜଲିଉଡ଼ର ସୁଇଟ୍ ହିରୋଇନ, ଯାହାଙ୍କ ନାଁ ହେଉଛି ଡଲି। ସେ ସତରେ ଦିଲବାଲି ଏବଂ ଯାହା ତାଙ୍କ ସହିତ ମୁଁ କଥା ହେଲି, ଗୋଟେ ଖୋଲା ହୃଦୟର ନିଛକ ନିର୍ମଳ ମଣିଷଟିଏ, ଯାହାଙ୍କ ମନରେ କୌଣସି ଭୟ ନାହିଁ, ଭ୍ରାନ୍ତି ନାହିଁ, କପଟତା ନାହିଁ, ମଧୁରତା ହିଁ ଭରି ରହିଛି। ଭଗବାନ ତାଙ୍କ ଜୀବନକୁ ଆହୁରି ଯଶସ୍ୟମୟୀ କରନ୍ତୁ, ସେ ଆହୁରି ଚର୍ଚ୍ଚାରେ ଥାଆନ୍ତୁ, ତାଙ୍କର ଅଭିନୟର ଗାରିମା, ଅଭିନୟର ପ୍ରତିଭା ଏମିତି ଦର୍ଶକମାନେ ଭଲ ପାଉଥାନ୍ତୁ। ଆମ ପୃଷ୍ଠାରେ ଆସି ଆପଣଙ୍କର ଏଇ ଯେଉଁ ପ୍ରତିଭାପୂର୍ଣ୍ଣ କାର୍ଯ୍ୟଶୈଳୀ, କାର୍ଯ୍ୟ କଥାବାର୍ତ୍ତା ଦେଖାଇଥିବାରୁ ନନ୍ଦିଘୋଷ ଡାଏରୀ ଟିମ୍ ତରଫରୁ ଆପଣଙ୍କୁ ଅଜସ୍ର ଧନ୍ୟବାଦ।